ଯାହା କେବେ କେହି ଭାବିନଥିଲେ ତାହା ଘଟିଗଲା। ଯେବେଠୁ ରାଜନୀତିକୁ ଆସିଛନ୍ତି ହାରିବା ଦେଖି ନାହାନ୍ତି ନବୀନ। କିନ୍ତୁ 24 ନିର୍ବାଚନରେ 24 ବର୍ଷର ସ୍ଥିର ସରକାର ଦୋହଲି ଯାଇଛି। ଦୁଇଟି ଆସନରୁ ମୁଖ୍ୟମନ୍ତ୍ରୀ ନବୀନ ପ୍ରାର୍ଥୀ ହୋଇଥିବା ବେଳେ କଣ୍ଟାବାଞ୍ଜି ଆସନରୁ ହାରିଯାଇଛନ୍ତି। ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗ ନବୀନଙ୍କୁ ହରାଇ ବିଜୟର ଟୀକା ପିନ୍ଧିଛନ୍ତି। ଲକ୍ଷ୍ମଣ ବାଗଙ୍କୁ ମୋଟ 44,424 ଖଣ୍ଡ ଭୋଟ ମିଳିଥିବା ବେଳେ କଣ୍ଟାବାଞ୍ଜି ବିଧାନସଭା କ୍ଷେତ୍ରରେ ନବୀନ ପଟ୍ଟନାୟକ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଓ ତାଙ୍କୁ 41,141 ଖଣ୍ଡ ଭୋଟ ମିଳିଛି। ଏଠାରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ସନ୍ତୋଷ ସିଂ ସାଲୁଜାଙ୍କୁ ତୃତୀୟ ସ୍ଥାନରେ ରହିବା ସହ 14,447 ଖଣ୍ଡ ଭୋଟ ମିଳିଛି। ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ରାଜନୀତିକୁ ଏଣ୍ଟ୍ରି କରିଥିଲେ ନବୀନ। ପ୍ରଥମେ ଆସ୍କାରୁ ସାଂସଦ ଭାବେ ନିର୍ବାଚିତ ହୋଇ ଅଟଳ ବିହାରୀ ସରକାରରେ ମନ୍ତ୍ରୀ ହୋଇଥିଲେ। ପରବର୍ତ୍ତୀ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନରେ ଅଭିଷିକ୍ତ ହୋଇଥିଲେ ନବୀନ ପଟ୍ଟନାୟକ। କିନ୍ତୁ 24 ବର୍ଷ ଲଗାତାର ସରକାରରେ ରହିଥିବା ନବୀନ ପଟ୍ଟନାୟକଙ୍କୁ ଚଳିତ ନିର୍ବାଚନ କ୍ଷମତାରୁ ବାହାର କରିଦେଇଛି। ପ୍ରଥମ ଥର ପାଇଁ ବିଜେପି ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରିବା ସହ ସରକାର ଗଢ଼ିବାକୁ ଯାଉଛି। ଆଉ ଏହାରି ଭିତରେ ନବୀନ ପଟ୍ଟନାୟକ କ୍ଷମତାରୁ ବିଦା ହେବା ସହ କଣ୍ଟାବାଞ୍ଜିରୁ ବି ବିଦା ହୋଇଛନ୍ତି। Bureau report, Odisha Reporter.